ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମମାନଙ୍କର ନୂଆ ସିଲାବସ୍ NEP 2020 ଅନୁସାରେ ଆସିଯାଇଛି। ତୁମେମାନେ ଅଷ୍ଟମ ଶ୍ରେଣୀର ସିଲାବସ୍ ପିଲାମାନେ, ଅଷ୍ଟମ ଶ୍ରେଣୀର ପ୍ରଥମ ସାହିତ୍ୟ ସୁରଭି ଦେଖିନେବା କ'ଣ କ'ଣ ବିଷୟ ସବୁ ଅଛି। ଦେଖ ପିଲାମାନେ, ଏବେ ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ସୂଚୀପତ୍ର ଦେଖିନେବା, କେଉଁ କେଉଁ ବିଷୟ ସବୁ ଅଛି। ପ୍ରଥମ ବିଷୟ ଆସ ଉତ୍କଳୀୟ ପଦ୍ୟ। ଏହାର କବି ହେଉଛନ୍ତି ଜାତୀୟ କବି ବୀରକିଶୋର ଦାସ। ଯେଉଁ ଦେଶରେ ଗଙ୍ଗା ବହେ, ଏହାର କବି ହେଉଛନ୍ତି ବିପିନ ବିହାରୀ ରାଉତ। ଦେନ୍ ସେକେଣ୍ଡ ବିଷୟ ହେଉଛି ବିହଙ୍ଗ ବିପ୍ଳବ ଗଳ୍ପ, ମହାପାତ୍ର ନୀଳମଣି ସାହୁ। ସେକେଣ୍ଡ ପାଞ୍ଚ ବନ୍ଧୁ ସଂଗୃହୀତ ପଞ୍ଚତନ୍ତ୍ର କାହାଣୀ। ଦେଖିପାରୁଛ ପିଲାମାନେ? ଏବେ ଯିବା 3 ନମ୍ବର ପଏଣ୍ଟ। 3 ନମ୍ବର ଅଛି ଶପଥ କବିତା, ଅନନ୍ତ ପଟ୍ଟନାୟକ। ଏ ମାଟି ମୁଠାକ, ହରିହର ନନ୍ଦ। ଚାଲିବାକୁ ହେବ ସମତା ପଥେ, ଅଟଳ ବିହାରୀ ବାଜପେୟୀ। ଅନୁସୃଜନ, ବିଶ୍ୱନାଥ ଶତପଥୀ। 4ରେ ଅଛି ଡମକଚ ଭ୍ରମଣ କାହାଣୀ, ଶାନ୍ତନୁ କୁମାର ଆଚାର୍ଯ୍ୟ। 5ରେ ଭାଗବତ ସୂକ୍ତି ସଂଗ୍ରହ କବିତା, ଜଗନ୍ନାଥ ଦାସ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଭୀମ ଭୋଇ। 6ରେ ଏବେ ମଧ୍ୟ ବଞ୍ଚିଛି ଗଳ୍ପ, ଗୋଦାବରୀଶ ମହାପାତ୍ର। ଉତ୍କଳମଣି ଗୋପବନ୍ଧୁ ଦାସ, ପଠନ ନିମନ୍ତେ ସଂଗୃହୀତ। 7ରେ ସ୍ୱପ୍ନିଳ ବିହଙ୍ଗ କବିତା, ମୂଳ ରଚନା ମହାଦେବୀ ବର୍ମା, ଅନୁସୃଜନ ସମ୍ପାଦନା ମଣ୍ଡଳୀ। ସ୍ୱପ୍ନର ଉଡ଼ାଣ ପଠନ ନିମନ୍ତେ APJ Abdul Kalam ଏହାର ଲେଖକ। 8ରେ ଅଛି ଆହୁତି ଏକାଙ୍କିକା, କାର୍ତ୍ତିକ ଚନ୍ଦ୍ର ରଥ। ମୋ ବୋଉ ସଂଗୃହୀତ ଗଙ୍ଗାଧର। ତାପରେ 9ରେ ଅଛି ମାତୃଭୂମି କବିତା, ଗଙ୍ଗାଧର ମେହେର। ଗୋ ମହାତ୍ମ୍ୟ ପଠନ ନିମନ୍ତେ ଗୋପବନ୍ଧୁ ଦାସ। 10ରେ ଭରତଙ୍କ ଚିତ୍ରକୂଟ ଯାତ୍ରା ପ୍ରବନ୍ଧ, ଶ୍ରୀଧର ଦାସ। ଶାଶ୍ୱତ ଭାରତ ପଠନ ନିମନ୍ତେ ସ୍ୱାମୀ ବିବେକାନନ୍ଦ ଏହାର ଲେଖକ ରହୁଛନ୍ତି। କାଳଜୟୀ ପଦପକ୍ତି ସଂଗୃହୀତ। ଏଇଭଳି ଭାବରେ ତୁମର ବିଷୟ ଗୁଡ଼ିକ, ଏହି ବିଷୟ ଗୁଡ଼ିକ ବିଷୟରେ ମୁଁ ଆଜି ଆଲୋଚନା କଲି। ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ ବିଷୟ ପଢ଼ିକି ତା'ର ପ୍ରଶ୍ନ ଉତ୍ତର କରିବା। ଏବେ ଯିବା ପିଲାମାନେ ଆମର ବିଜ୍ଞାନ ଜିଜ୍ଞାସା, ଅଷ୍ଟମ ଶ୍ରେଣୀ ବିଜ୍ଞାନ ଉପରେ ଆଲୋଚନା କରିବା। କ'ଣ କ'ଣ ସବୁ ଅଛି ଏହାର ବିଷୟ ଗୁଡ଼ିକ ଟିକେ ଦେଖିନେବା। ଦେଖ ପିଲାମାନେ, ବିଜ୍ଞାନର ସୂଚୀପତ୍ର। ପ୍ରଥମ ଅଧ୍ୟାୟ ବିଜ୍ଞାନ ଜଗତର ଅନ୍ୱେଷଣ, ଦ୍ୱିତୀୟ ଅଧ୍ୟାୟ ଅଣୁ ଜୀବଜଗତ, ତୃତୀୟ ଅଧ୍ୟାୟ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଚତୁର୍ଥ ଅଧ୍ୟାୟ ବିଦ୍ୟୁତର ଚୁମ୍ବକୀୟ ଓ ତାପୀୟ ପ୍ରଭାବ, ପଞ୍ଚମ ଅଧ୍ୟାୟ ବଳର ଅନ୍ୱେଷଣ, ଷଷ୍ଠ ଚାପ, ବାୟୁ ପ୍ରବାହ, ଝଡ଼ ବାତ୍ୟା, ସପ୍ତମ ଅଧ୍ୟାୟ ପଦାର୍ଥର କଣିକା ପ୍ରକୃତି, ଅଷ୍ଟମ ଅଧ୍ୟାୟ ପଦାର୍ଥର ପ୍ରକୃତି, ମୌଳିକ, ଯୌଗିକ ଓ ମିଶ୍ରଣ, ନବମ ଅଧ୍ୟାୟ ଦ୍ରବ, ଦ୍ରାବକ, ଦ୍ରବଣ ବିଷୟରେ ଆମେ ଜାଣିବା।
ଦଶମ ଅଧ୍ୟାୟ ଆଲୋକ, ଦର୍ପଣ, ଲେନ୍ସ ବିଷୟରେ ଜାଣିବା। ବହୁତ ସୁନ୍ଦର ସୁନ୍ଦର ସବୁ ଚାପ୍ଟର ଦେଇଛି। ଏକାଦଶ ଅଧ୍ୟାୟ ଆକାଶ, ଚନ୍ଦ୍ର ସୂର୍ଯ୍ୟଙ୍କ ଗତି ଓ ସମୟ ଗଣନା। ଦ୍ୱାଦଶ ଅଧ୍ୟାୟ ପ୍ରକୃତିର ସମନ୍ୱୟ। ତ୍ରୟୋଦଶ ଅଧ୍ୟାୟ ଆମ ପୃଥିବୀ ଜୀବନ ଧାରଣକାରୀ ଏକ ଅନନ୍ୟ ଗ୍ରହ। ତାହେଲେ ପିଲାମାନେ, କେତେ ସୁନ୍ଦର ବିଷୟ ଗୁଡ଼ିକ ତୁମମାନଙ୍କ ପାଇଁ ନୂଆ ବହିରେ ସିଲାବସ୍ରେ ଆସିଯାଇଛି। ତେଣୁକରି ତୁମେ ସିଲାବସ୍ ଜାଣିଲ। ଆମେ ନେକ୍ସଟ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ କରିବା।